ଯେତିକି ସମୟ ଗଡୁଛି, ସେତିକି ଦେଶର ରାମଭକ୍ତଙ୍କ ମନରେ ଉତ୍ସାହ ବି ବଢ଼ିବାରେ ଲାଗିଛି। ବାସ୍ ଆଉ କେଇ ମିନିଟ୍ର ଅପେକ୍ଷା ପରେ ହେବ ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା, ଆଉ ଯେଉଁଥିରେ ମୁଖ୍ୟ ଯଜମାନ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆଜି ଅପରାହ୍ନ 12ଟା 15 ମିନିଟ୍ରୁ 12ଟା 45 ମିନିଟ୍ ମଧ୍ୟରେ ଶୁଭ ମୁହୂର୍ତ୍ତ ଥିବାବେଳେ ଆଉ ରାମଚନ୍ଦ୍ରଙ୍କ ଆଖିରେ ବନ୍ଧାଯାଇଥିବା ପଟି ଖୋଲିବେ ପ୍ରଧାନମନ୍ତ୍ରୀ। ପୂଜାର ମୁଖ୍ୟ ଲକ୍ଷ୍ମୀକାନ୍ତ ଦୀକ୍ଷିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଧରି ସବୁ କାର୍ଯ୍ୟ ସମ୍ପାଦନ କରିବେ। ଯେତେବେଳେ ପ୍ରତିମାର ପ୍ରାଣ ପ୍ରତିଷ୍ଠା ହେବ, ସେତେବେଳେ ଆଖିରୁ ପଟି ହଟାଇ ଦିଆଯିବ। ଆଉ ଏହାପରେ ପ୍ରଭୁ ରାମଚନ୍ଦ୍ରଙ୍କ ସାମ୍ନାରେ ଏକ ଆଇନା ରଖାଯିବ। ଅର୍ଥାତ୍ ପ୍ରଥମେ ନିଜେ ନିଜର ଦର୍ଶନ କରିବେ ପ୍ରଭୁ ରାମଚନ୍ଦ୍ର। ଏହାପରେ ଭଗବାନଙ୍କୁ ଶୃଙ୍ଗାର କରାଯିବ। ଏହାପରେ ଆରତୀ ସହ ଭଗବାନଙ୍କ ପାଖରେ ପ୍ରସାଦ ମଧ୍ୟ ଲାଗି କରାଯିବ। ଖାସ୍ ଏଥିପାଇଁ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପୂର୍ବରୁ 11 ଦିନିଆ ବ୍ରତ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ରିପୋର୍ଟ, ପ୍ରତିଦିନ ଟିଭି।